ଦିନ ପରେ ଦିନ ବିତୁଛି, ସମୟ ଗଡ଼ି ଚାଲିଛି, ହେଲେ ସମାଧାନ ହେଉନି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା। ତାରିଖ ପରେ ତାରିଖ ଆସୁଛି, ଦୁହେଁ କୋର୍ଟ ଯାଉଛନ୍ତି, ହେଲେ ବାହାରୁ ନଥିଲା ସମାଧାନର ରାସ୍ତା। ଏବେ କିନ୍ତୁ ଚାରିଆଡ଼େ ପଡ଼ିଲାଣି ହୁରୀ, ଏଥର ହେବ ବର୍ଷା ଅନୁଭବଙ୍କର ଛାଡ଼ପତ୍ର। କାରଣ ଅନୁଭବ ମହାନ୍ତି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପତ୍ନୀ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ମାମଲାରେ ଅନୁଭବ ହାଇକୋର୍ଟରେ ଅପିଲ କରିଛନ୍ତି। ଫ୍ୟାମିଲି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛନ୍ତି ଅନୁଭବ। ବିବାହ ବିଚ୍ଛେଦ ନେଇ ଫ୍ୟାମିଲି କୋର୍ଟରେ ଅନୁଭବ ଆବେଦନ କରିଥିବା ବେଳେ କୋର୍ଟ ମାମଲାକୁ ଖାରଜ କରିଥିଲେ। ବିବାହ ବିଚ୍ଛେଦ ପାଇଁ ଅନୁଭବ ଯେଉଁ କାରଣ ଦର୍ଶାଇଥିଲେ, ତାହାକୁ କଟକ ପରିବାର ଅଦାଲତ ଗ୍ରହଣଯୋଗ୍ୟ ନୁହେଁ ବୋଲି ଦର୍ଶାଇ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ଏହି ରାୟ ପ୍ରକାଶ ପରେ ଅନୁଭବ ନିଜେ ମଧ୍ୟ ଚେଷ୍ଟା କରିଥିଲେ ବିବାହ ବିଚ୍ଛେଦ ପାଇଁ। ଏନେଇ ଅନୁଭବ ସୋସିଆଲ ମିଡିଆରେ ବର୍ଷାଙ୍କୁ ନିବେଦନ କରିଥିଲେ, ଛାଡ଼ପତ୍ର ହୋଇଯାଉ ଆଉ ଆମେ ବନ୍ଧୁ ହୋଇ ରହିବା। ହେଲେ ଏନେଇ ବର୍ଷା କୌଣସି ଉତ୍ତର ନ ଦେବାରୁ ଏହାପରେ ଅନୁଭବ କହିଥିଲେ, ମୁଁ ଉପର କୋର୍ଟକୁ ଯିବି ଆଉ ମୋର ବିଶ୍ୱାସ ମୁଁ ନିହାତି ନ୍ୟାୟ ପାଇବି। ତେବେ ବର୍ତ୍ତମାନ ଅନୁଭବ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏହି ସମୟରେ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ ଆଲୋଚନା କରୁଛନ୍ତି କି ଏଥର ଯାହା ହେଲେ ବି ବର୍ଷା ଅନୁଭବଙ୍କର ଛାଡ଼ପତ୍ର ହେବ। କାରଣ ଅନୁଭବ ମହାନ୍ତି ଚାହାନ୍ତି ନାହିଁ ବର୍ଷାଙ୍କ ସାଥିରେ ରହିବାକୁ। ତେଣୁ ଅନୁଭବ ପୂର୍ବରୁ ଅନେକ ଥର କହିଛନ୍ତି କି ମୋର ଯେବେ ଛାଡ଼ପତ୍ର ହେବ, ମୁଁ ଆଉ ଏକ ନୂଆ ଜୀବନ ପାଇବି। ତେବେ ବର୍ତ୍ତମାନ ବର୍ଷା ଅନୁଭବଙ୍କ ଏହି ବିବାହ ବିଚ୍ଛେଦ ମାମଲାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗକୁ ଏହି ଘଟଣାରେ କ'ଣ ନୂଆ ମୋଡ଼ ଆସୁଛି, କେବେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାର ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।